ଶ୍ରୀଯୁକ୍ତ ମହାରଣା, ଆପଣ ତ ପୂର୍ବରୁ କହିସାରିଛନ୍ତି ଯେ ପରାଗର ପ୍ରଭାବ କେଉଁ ଟାଇମ୍ରେ ରହିବ, କେମିତି ରହିବ, କିନ୍ତୁ ଏ ଯେଉଁ ଖାଇବାକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ହେଉଛି। ବୈଜ୍ଞାନିକମାନେ କହୁଛନ୍ତି ଖାଆନ୍ତୁ, କିଛି ଅସୁବିଧା ନାହିଁ, ଆପଣ ସବୁ ଜିନିଷ ଖାଇପାରିବେ, କିନ୍ତୁ ଆପଣମାନେ କହୁଛନ୍ତି ଯେ ଏହି ସମୟରେ ଫ୍ରୁଟ୍ସ ଆଦି ଖାଆନ୍ତୁ, ଅନ୍ୟ କିଛି ଖାଆନ୍ତୁନି। ତ ପ୍ରକୃତରେ କ'ଣ ଆ ପଛରେ ସେମିତି କିଛି ବଡ଼ ଲଜିକ୍ କ'ଣ?
ଦେଖନ୍ତୁ, ଲଜିକ୍ କେବଳ ରହିଲା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ କିଛି ଖରାପ ପ୍ରଭାବ ପଡ଼ୁଛି। ଏଇ ପ୍ରଭାବଟା ଆମର ଆୟୁର୍ବେଦ ଶାସ୍ତ୍ରରେ ବି ଦେଖିଛନ୍ତି। ଆମର ଜ୍ୟୋତିର୍ବିଦ ମାନେ, ଯେଉଁମାନେ ବହୁତ ପୁରୁଣା ମୁନି ଋଷିମାନେ ଜ୍ୟୋତିଷ ବିଦ୍ୟାକୁ ଯେ ଆରମ୍ଭ କରିଛନ୍ତି, ଏ ବହୁ ପ୍ରାଚୀନ, ବହୁତ ପୁରୁଣା। ଆମେ ତାଙ୍କ କଥାକୁ ଏମିତି ମାନି ନେଉଥିଲେ। କିନ୍ତୁ ଆଜିକାଲି ଯୁଗରେ କ'ଣ ହେଉଛି ନା ସବୁ ଜିନିଷ ତର୍କ ଆଧାରିତ ହେଉଛି। କିନ୍ତୁ ବହୁତ ଗୁଡ଼ିଏ ଜିନିଷ ମୁଁ କହିବି ଯେ ତର୍କରୁ ବହୁତ ଦୂରରେ। ଆମେ କିଛି ଜିନିଷ ଆମର ପୂର୍ବପୁରୁଷଙ୍କ ଆମର ଯେଉଁ ରହିଛି ଧାର୍ମିକ ମନୋବୃତ୍ତି, ଆମର ଯେଉଁ ଧର୍ମ, ଆମର ଯେଉଁ ପରମ୍ପରା, ଆମେ ବହୁତ ଜାଗାରେ ମାନି ନେବା କଥା। ମାନିବା ପରେ ଧୀରେ ଧୀରେ ଯାହା ଆପଣଙ୍କର ବିଜ୍ଞାନ ତାକୁ ପ୍ରତିପାଦିତ କରୁଛି ବା ରିସର୍ଚ୍ଚ କରିକିରି ପୁଣି ତାକୁ ତଥ୍ୟ ଆଗକୁ ଦେଉଛି, ଯାହାକି ଆମେ ଆଜି ତାକୁ ଗ୍ରହଣ କରୁଛେ। ସେମିତିଆ ତଥ୍ୟଟେ ମଧ୍ୟ ଏଇ ଯେଉଁ ଖାଇବାକୁ ନେଇକରି ସୂର୍ଯ୍ୟପରାଗ ଉପରେ ଆସୁଛି, ତାହା ହେଉଛି ଯେ ଆମର 12 ଘଣ୍ଟା ଆଗରୁ ଯେଉଁ ପାକତ୍ୟାଗ କରାଯାଇଥିଲା, ସେତେବେଳେ କୌଣସି ସାଇଣ୍ଟିଫିକ୍ ରିଜନ୍ ଆମ ଆଗକୁ ଆସିନଥିଲା। ଏବେ କିନ୍ତୁ ତାହା ଆସିଗଲାଣି ଯେ 12 ଘଣ୍ଟା ଆଗରୁ ଆମର ଯେଉଁ ପରିବେଶରେ ଯେଉଁ ପ୍ରଭାବ ପଡ଼ୁଛି ସୂର୍ଯ୍ୟଙ୍କ, ସବୁ ଦେଖନ୍ତୁ ସେଲେଷ୍ଟିଆଲ ମୁଭମେଣ୍ଟରେ, ଏଇ ଯେଉଁ ଦେଖନ୍ତୁ ସୂର୍ଯ୍ୟଙ୍କ ବିନା କେବେ ବି ହେଲେ ଏଇ ଯେଉଁ ପନିପରିବା ଚାଷ ଯାହା ହେଉଛି ଯେ ତାର ମାନେ ଫଳିବା ଅସମ୍ଭବ। ତେଣୁ ଏ ସବୁ ଜିନିଷ ପ୍ରକୃତିର ପ୍ରଭାବ ହିଁ ଚରାଚର ଜୀବଜଗତ ଉପରେ ପଡ଼ୁଛି। ତେଣୁ ଯେତେବେଳେ କୌଣସି ନା କୌଣସି ମୁଭମେଣ୍ଟ ହେଉଛି ସେଲେଷ୍ଟିଆଲ ମୁଭମେଣ୍ଟରେ, ତାର ନିଶ୍ଚିତ ଭାବରେ ପ୍ରଭାବ ଆମ ଶରୀର ଆଉ ଏଇ ଜଗତ ଉପରେ ପଡ଼ୁଛି। ଯେତେବେଳେ ଆମେ ତାକୁ ଜାଣୁଛେ, ସେତେବେଳେ ତାକୁ ହେନ୍ସ ପ୍ରୁଫ୍ ବା ତାକୁ ମାନୁଛେ, ବିଜ୍ଞାନର ଆଖ୍ୟା ଦେଇକି ତାକୁ ଆମେ କରୁଛେ।
ପାଚନ କ୍ରିୟା ଉପରେ ପଡୁଛି ବୋଲି ୟାର ଲଜିକ୍
ଲଜିକ୍ କ'ଣ? ଲଜିକ୍ ହେଉଛି ଆୟୁର୍ବେଦ ଶାସ୍ତ୍ର ବହୁ ପୁରାତନ। ଆୟୁର୍ବେଦରେ ମଧ୍ୟ କୁହାଯାଉଛି ଯେ ଅଗ୍ନି ମନ୍ଦ ହେଇଯାଏ ଯେତେବେଳେ ସୂର୍ଯ୍ୟ ନଥାନ୍ତି। ସୂର୍ଯ୍ୟ କ'ଣ ନଥାନ୍ତି? ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ତ ସ୍ଥିର, ପୃଥିବୀ ବୁଲୁଛି। ତେଣୁ ଯେତେବେଳେ ପୃଥିବୀ ଯେଉଁ ସମୟରେ ସୂର୍ଯ୍ୟକୁ ଦେଖିପାରୁନି, ସେତେବେଳେ ଆମର କ'ଣ ହେଉଛି ନା ସନ୍ଧ୍ୟା ହେଉଛି। ତେଣୁ ସୂର୍ଯ୍ୟ ଅଛନ୍ତି, କିନ୍ତୁ ତାଙ୍କର ପ୍ରଭାବ କମିଯାଉଛି କେବେ। ତେଣୁ ଯେତେବେଳେ ସୂର୍ଯ୍ୟର ରଶ୍ମି କୌଣସି ଗଛ ଉପରେ ଠିକ୍ ଭାବରେ ନ ପଡ଼େ, କେବେ ଦେଖିଛନ୍ତି ତାର ପୁଷ୍ପ ହଉ ଫଳ ହଉ ଠିକ୍ ଭାବରେ ହେଉଛି କି? ହେଉନି। ଠିକ୍ ସେମିତି ମଣିଷର ଯେତେବେଳେ ପାଚନ କ୍ରିୟା ଚାଲିଥାଏ, ନାଇଁ,
କିନ୍ତୁ ଇଏ ତ ପୁରା ଆଜି ସୂର୍ଯ୍ୟ ତ ପଳଉନାହାନ୍ତି ନା, କିଛି ସମୟ ପାଇଁ ସୂର୍ଯ୍ୟ କିରଣ ପଡ଼ିବନି।
ହଁ, କିଛି ସମୟ ପାଇଁ ସୂର୍ଯ୍ୟ କିରଣ ମିଳୁନି, କିନ୍ତୁ ସୂର୍ଯ୍ୟ ପରାଗ ଏଇ ଯେଉଁ ସୂର୍ଯ୍ୟାସ୍ତଠୁ ଭିନ୍ନ କାହିଁକି ନା ଏଇ ସମୟରେ ଯେଉଁ ମୁଭମେଣ୍ଟ ଆସୁଛି, ସେଇ ଟାଇମରେ ପରିବେଶରେ ବହୁତ ଗୁଡ଼ିଏ ମାନେ ଦୂଷିତ ଅବସ୍ଥା ସୃଷ୍ଟି ହେଇଥାଏ, ବହୁତ ଗୁଡ଼ିଏ କେମିକାଲ ରିଆକ୍ସନ୍ ମଧ୍ୟ ସୃଷ୍ଟି ହେଇଥାଏ, ଯାହାକି କହନ୍ତି ଯେମିତି କ୍ଲୋରୋଫିଲ୍ କମିଯାଉଛି ବୋଲି ସାଇଣ୍ଟିଷ୍ଟ ମାନେ ମଧ୍ୟ ଜାଣିଛନ୍ତି 12 ଘଣ୍ଟା ପୂର୍ବରୁ। ଆଗରୁ ଜାଣିପାରୁନଥିଲେ, କିନ୍ତୁ ଏବେ ଧୀରେ ଧୀରେ ସେଇ କଥାକୁ ଯେତେବେଳେ ରିସର୍ଚ୍ଚ କରାଗଲା, ଠିକ୍ ଦେଖାଗଲା କି 12 ଘଣ୍ଟା ଆଗରୁ ହେଉଛି। ତେଣୁ ଏବେ ଆମେ ମାନିଲେ। ଯେମିତିକି ଆଗରୁ ଆମର
ତ ଲୋକମାନେ ପାଳନ କେମିତି କରିବେ?
ପାଳନ ଏହିପରି
କୋଉ ଟାଇମରେ ପାଳନ କରିବେ, କ'ଣ ଖାଇବେ, କ'ଣ ଖାଇବେନି?
ହଁ, ଠିକ୍ ତାକୁ ଯଦି ଆମେ କହିବା, ତାହେଲେ ଏକାଦଶୀ ବ୍ରତ ଯେମିତିକି ଆମର ଶାସ୍ତ୍ରରେ ଅଛି, ପାଳନ କଲେ ଭଲ। ଆଗରୁ ଲୋକମାନେ ସେମିତି ପାଳନ କରୁଥିଲେ। ଏବେ ମଧ୍ୟ ବୈଜ୍ଞାନିକମାନେ ପ୍ରୁଭ୍ କଲେଣି ଯେ ହଁ, ଏଇ ଯେଉଁ ଫାଷ୍ଟିଂ ଦ୍ୱାରା ଆମ ବଡ଼ିରେ ଯେଉଁ ହ୍ୱାଇଟ୍ ବ୍ଲଡ୍ ସେଲ୍ସ ଅଛି ତାର ଆକ୍ଟିଭ୍ ହେଇଯାଏ, ବ୍ରେନ୍ରେ ନ୍ୟୁରନ୍ସ ଗୁଡ଼ାକ ବହୁତ ଆକ୍ଟିଭ୍ ରୁହନ୍ତି, ଆଉ ବଡ଼ିରେ ବହୁତ ଗୁଡ଼ା ସ୍ୱତଃ ହିଲ୍ ପ୍ରବୃତ୍ତି ବା ଆମର ଯେଉଁ ରହିଛି ଇମ୍ୟୁନୋ ସିଷ୍ଟମ୍ ବଢ଼ିଯାଏ। ଏକାଦଶୀ ବ୍ରତ କେବଳ ଏକାଦଶୀ ତିଥିର ହିଁ ବ୍ରତ ଯେଉଁ କରନ୍ତି, ତାର ମଧ୍ୟ ମାହାତ୍ମ୍ୟ ରହିଛି। ଠିକ୍ ସେମିତି ଆମେ ଯଦି ଆଜି ଫାଷ୍ଟିଂ ରହିପାରୁଛେ, ତାହେଲେ ଆମ ପାଇଁ ଭଲ। କିନ୍ତୁ ସମସ୍ତେ କ'ଣ ଏଇଟା ମାନୁଛନ୍ତି? ଆମେ ଯଦି ଯେମିତି ବିଜ୍ଞାନମାନେ କହୁଛନ୍ତି, ଚାଲନ୍ତୁ ଦେଖିବା ଯେ ସମସ୍ତେ ଆଜି ରେଷ୍ଟୁରାଣ୍ଟରେ ଖାଉଥିବେ, ସମସ୍ତେ କ'ଣ ଗୋଟେ କଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି?
କିନ୍ତୁ ଫାଷ୍ଟିଂ ମାନେ ବି ପୁରା ଉପବାସ ନୁହେଁ।
କରୁନାହାନ୍ତି। ପୁରା କହିବାର ଅର୍ଥ ହେଲା ପୁରା ଉପବାସ ଯଦି ରହିପାରିବେ ରୁହନ୍ତୁ, ଯଦି ନ ରହିପାରୁଛନ୍ତି ତାହେଲେ ଭଗବାନ ତିଆରି କରିଥିବା ଖାଦ୍ୟକୁ ଖାଆନ୍ତୁ। ନିଜେ ତିଆରି କରିଥିବା ଖାଦ୍ୟ ନ ଖାଇବାଟା ଭଲ, କିନ୍ତୁ ଯଦି କରିକି ଖାଇବେ ଆମେ କ'ଣ ତାଙ୍କୁ ଯାଇକି ମନା କରୁଛୁ?
କିନ୍ତୁ ଆପଣମାନେ ବି କହୁଛନ୍ତି ପରା ରୁଟି, ବ୍ରେଡ ଏସବୁ ବି ଖାଇପାରିବେ।
କିନ୍ତୁ ନାଇଁ, ଯିଏ କହୁଛନ୍ତି ରୁଟି ବ୍ରେଡ୍ କଥା, ସେ ପୁଣି ପରା କହୁଛି ବ୍ୟକ୍ତିଗତ ମତକୁ ଆପଣ ନେଉଛନ୍ତି।
ସାର୍, ଏମିତି ହେଲେ କେମିତି ହବ?
କହୁଛି ମୁଁ
ଜ୍ୟୋତିର୍ବିଦ ଜଣେ କହିବେ ମାନେ ଆମେ ତ ଭାବିବୁ ଯେ ଜ୍ୟୋତିଷ ଶାସ୍ତ୍ର ହିଁ ଏକଥା କହୁଛି।
କହୁଛି।
ଆପଣମାନଙ୍କ ଭିତରେ ଯଦି ସାର୍ ଭିନ୍ନ ମତ ରହୁଛି, ତାହେଲେ ଲୋକ କାହାକୁ ଗ୍ରହଣ କରିବେ?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ବିଜ୍ଞାନ ଶୁଣନ୍ତୁ, ଏକାଧିକ ମତ ନୁହେଁ, କହିବାର ଅର୍ଥ ହେଲା ଆଜି ପାକତ୍ୟାଗ କେତେଟା ବେଳେ 4:56ରୁ କାଲି ସକାଳ ପର୍ଯ୍ୟନ୍ତ।
ବିଜ୍ଞାନ ତ ଗୋଟିଏ ହିଁ ମତ ଦଉଛି, କିନ୍ତୁ ଆପଣମାନେ ଏକାଧିକ ମତ ଦଉଛନ୍ତି।
ଏଇ ସମୟରେ ଆପଣ ରୋଷେଇ କରିବେନି। ଯେଉଁ ବ୍ରେଡ୍ କଥା କୁହାଗଲା, ରୁଟି କଥା କୁହାଗଲା, ଆଗରୁ ଯଦି ତିଆରି କରିକି ରଖିଥିବେ ତାକୁ ଖାଇପାରିବେ। ମୁଁ ସେଥିପାଇଁ କ୍ଲିଅର କରୁଛି, ଆପଣ ସମୟ ଦିଅନ୍ତୁ, ମୁଁ କ୍ଲିଅର କରିଦେଉଛି। ଗୋଟେ ହେଲା ଭଗବାନ
ନାଇଁ, ଆପଣ ପୂର୍ବରୁ କହିଲେ ବା ଫ୍ରୁଟ୍ସ ଖାଇପାରିବେ।
ହଁ, ଫ୍ରୁଟ୍ସ ଖାଇପାରିବେ। ଫ୍ରୁଟ୍ସଟା କିଏ ତିଆରି କରିଛି?
ହଁ, କିନ୍ତୁ ଆପଣ ଯୋଉଟା ରୋଷେଇ କରିଥିବେ ପୂର୍ବରୁ ସେଇଟା ଖାଇପାରିବେନି।
ନାଇଁ, ପାକ ତ୍ୟାଗ ହେଲା 4:56, ଆପଣ ସେଇ ସମୟରେ ରୋଷେଇ କରିଥିବା ଖାଦ୍ୟକୁ ଖାଇବେନି, କିନ୍ତୁ ପୂର୍ବରୁ ତିଆରି ହେଇଥିବା ଖାଦ୍ୟକୁ ଲଘୁ ମାତ୍ରାରେ ବା ଅଳ୍ପ ଆହାରରେ ଆପଣ ଖାଇପାରିବେ। ଏଦିନ ଆପଣଙ୍କର ନାଇଁ, ହଜମ ହବ ସବୁ।
ସିଏ ହଜମ ହେଇଯିବ, କିଛି ଅସୁବିଧା ନାହିଁ।
ଆପଣ ସନ୍ଧ୍ୟା ପରେ ଖାଉଛନ୍ତି, କ'ଣ ହଜମ ହେଉନି?
କିନ୍ତୁ ହଜମରେ କ'ଣ ବିଭିନ୍ନତା ବା କ'ଣ ଅସୁବିଧାଟା ରହୁଛି, ତା ଆପଣ କ'ଣ ରିସର୍ଚ୍ଚ କରିକି ଦେଖୁଛନ୍ତି କି?
ବୈଜ୍ଞାନିକମାନେ କହୁଛନ୍ତି ବା କିଛି ପ୍ରଭାବ ପଡୁନି, ଆମେ ବର୍ଷ ବର୍ଷ ଧରି ଖାଉଛୁ।
ସେ ବା ବର୍ଷ ବର୍ଷ ଧରି ଆପଣ ସମସ୍ତେ ବି ସୂର୍ଯ୍ୟାସ୍ତ ପରେ ଖାଉଛନ୍ତି, କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ ମନା କରାଯାଇଛି କି ସୂର୍ଯ୍ୟାସ୍ତ ପରେ ଖାଇଲେ ଆପଣଙ୍କର ଡାଇଜେଷ୍ଟିଭ ପାଚନ କ୍ରିୟାରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ତ ବହୁତ ରୋଗ ସୃଷ୍ଟି ହେଉଛି। ଗ୍ୟାଷ୍ଟ୍ରିକ୍ ଡିପାର୍ଟମେଣ୍ଟରେ ତ ପୁରା ଫୁଲ୍ ଭିଡ଼, ସମସ୍ତଙ୍କର ପେଟ ପ୍ରୋବ୍ଲେମ୍। କାହିଁକି? ଆପଣ ଏଇ ଗୋଟେ କାମ କରନ୍ତୁ, ସନ୍ଧ୍ୟା ପରେ ଖାଇବା ତ୍ୟାଗ କରନ୍ତୁ, ଦେଖିବେ ବହୁତ ମାତ୍ରାରେ ଏସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେବ। ତେଣୁ ସୂର୍ଯ୍ୟପରାଗରେ ଆମେ କହୁଛୁ।
ତାମାନେ ଆପଣ କ'ଣ କହୁଛନ୍ତି, ଏଇସବୁ ଆମେ ମାନୁନାହାନ୍ତି ବୋଲି ରୋଗ ଅଧିକ ବଢୁଛି?
ନିଶ୍ଚିତ, ଏଇଟା ମଧ୍ୟ ଆଜିର ଗୋଟେ କାରଣ। ଆପଣ ଯଦି ନ ମାନିବେ, କ'ଣ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଡିଜିଜ୍ କ୍ରିଏଟ୍ ହେଇଯିବ? ଆଜି ଆପଣ ଯଦି ଖାଇଦେବେ କିଛି ରନ୍ଧା ଖାଦ୍ୟ, ସେମିତି ନୁହେଁ। ୟାର ପ୍ରଭାବଟା ଆମେ ଗୋଟେ ସଚେତନତା କ୍ରିଏଟ୍ କରୁଛୁ, ଯୋଉଟାକି ଫ୍ୟାକ୍ଟ, ମିଛରେ ନୁହେଁ, ଫ୍ୟାକ୍ଟ କି ଆପଣ ଆଜି ଯଦି ଉପାସ ରହିପାରୁଛନ୍ତି ରୁହନ୍ତୁ, ଯଦି ଖାଇବେ।
କିନ୍ତୁ ବୈଜ୍ଞାନିକ କହୁଛନ୍ତି ଇଏ ସଚେତନତା ନୁହେଁ, ଇଏ ଅବିଶ୍ୱାସ, ଅନ୍ଧବିଶ୍ୱାସ।
ଦେଖନ୍ତୁ, ସେମିତି ଯଦି ବୈଜ୍ଞାନିକ ଆଉ ଜ୍ୟୋତିର୍ବିଦ ଦୁଇ ଜଣଙ୍କୁ ପାଖାପାଖି ବସାନ୍ତୁ, ଯୁକ୍ତିତର୍କ ବହୁତ ସମୟ ପର୍ଯ୍ୟନ୍ତ କରାନ୍ତୁ, ତଥ୍ୟ ବେସ୍ ଉପରେ ଫ୍ୟାକ୍ଟ ଲୋକମାନଙ୍କ ପାଖରେ ପହଞ୍ଚିବ।